ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ଆମ ଭସାଣୀ। ସବୁ ଦେଖନ୍ତୁ, ଟେଣ୍ଟ ଫେଣ୍ଟ ସବୁ ଖୋଲା ଖୋଲି ଯାଇଛି। ବାସ୍ ବାସ୍, ଆଉ ପିଲା ସବୁ ପୁରା ଜିନିଷପତ୍ର ଭସାଣୀ ପାଇଁ ପୁରା ରେଡ଼ି। ଜିନିଷପତ୍ର ସବୁ ଆସିଗଲା। କ'ଣ ଆଉ ପୁରା ପିଆଜ ଆଳୁ ଫାଳୁ କଟା ହେଇଛି ଆମର। ମାନେ ସବୁ ବର୍ଷ ଭସାଣୀ ଲାଷ୍ଟରେ ଭାତ ମାଛ ଘାଣ୍ଟିଆ ହୁଏ। ଆଉ ପିଲା
ତ ମୁଁ କହିଦେଇଛି ଛୁଆଙ୍କୁ, ମୁଁ କହିଲି ଝଗଡ଼ା ଜମା କରିବାର ନାହିଁ କି ମଦ ବି ପିଇବାର ନବ ଭସାଣି କରିବ, ଆସିବ,
ଠିକ୍ ଅଛି। ପିଇବାର ନାହିଁ। ଭସାଣୀ କରିବ, ଗୋଟେ ଖୁସିର କଥା। ହଁ।
କିନ୍ତୁ ମଦ
ଆଉ ସାଦା ପାନ ସୁକା କିଏ ଦୋକାନ ଭଙ୍ଗା ହେଇଛି, ଖଣ୍ଡେ ଖଣ୍ଡେ ଖାଇବା ଚାଲିବ।
ଠିକ୍ ଅଛି।
ଟୋଟାଲି ନାହିଁ।
ନାଇଁ, ବାସ୍, ଯାହା ହଉ।
ଯଦି ଗଳି ପଚି କିଏ ପିଇବ, ସେ ହାଲକା ପିଇବ ସେ।
ଠିକ୍ ଅଛି, ଆଲାଉ ନାହିଁ।
DJ Shivram.
ତ ସାଙ୍ଗମାନେ, ଭସାଣୀ ତ ଆମର ସବୁ ବର୍ଷ ହୁଏ, ଭାତ ମାଛ ହାଣ୍ଡି। କେମିତି ଟେଷ୍ଟ କିଏ ଦବୁ?
ପାଣି ଖାଇବ।
ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ଆମ ଭସାଣୀ। ସବୁ ଦେଖନ୍ତୁ, ଟେଣ୍ଟ ଫେଣ୍ଟ ସବୁ ଖୋଲା ଖୋଲି ଯାଇଛି। ବାସ୍ ବାସ୍, ଆଉ ପିଲା ସବୁ ପୁରା ଜିନିଷପତ୍ର ଭସାଣୀ ପାଇଁ ପୁରା ରେଡ଼ି। ଜିନିଷପତ୍ର ସବୁ ଆସିଗଲା। କ'ଣ ଆଉ ଠିକ୍ ଅଛି। ଆରେ ବେଲା ଏଇଠି ଯାଇଛ ସେତେବେଳେ, ଆଉଛ ସେତେବେଳେ, ନିଦ ନାହିଁ। ଠିକ୍ ଲୋକ ଆଇଛି। ନନା କୁଆଡ଼େ ଗଲା? ଠିକ୍ ଅଛି। ସବୁ ପିଲା ଜିନିଷପତ୍ର ନେଇକି ଆସିଗଲେଣି। କ'ଣ ଦେଖିଲୁ ଟୁଣ୍ଡୁ? ଦେଖିଲୁ, ଦେଖା ଟିକେ। ଥୁଆ ଥୁଆ ଏଇଠି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ପିଆଜ ଆଳୁ ଫାଳୁ କଟା ହେଇଛି ଆମର। ମାନେ ସବୁ ବର୍ଷ ଭସାଣୀ ଲାଷ୍ଟରେ ଭାତ ମାଛ ଘାଣ୍ଟିଆ ହୁଏ ଆଉ ପିଲାମାନେ ଖାଆନ୍ତି। ଗୋଟେ ରହିଛି ଆମର ଗୋଟେ ଅନୁଷ୍ଠାନ ପରମ୍ପରା। ଦେଖନ୍ତୁ, ଏବେ ସବୁ ଜିନିଷପତ୍ର ଆସିଗଲାଣି, ରୋଷେଇଆଳ ହେଇ ଦାୟିତ୍ୱରେ ପୁରା। ତ ଏବେ ଆସିଗଲା ସାଙ୍ଗମାନେ, ସବୁ ଭସାଣୀ ପାଇଁ ପିଲା ସବୁ ରେଡ଼ି। ଏଇନା ଆମ ଗୁରୁଜୀଙ୍କ ଟ୍ରାକ୍ଟରରେ ଜିନିଷପତ୍ର ସବୁ ପଳେଇ ଆସିଛି। ତ ସାଙ୍ଗମାନେ, ଆମ ଅଞ୍ଚଳ ହେଉଛନ୍ତି ଆମ ବାସୁଦେବ ଆଣ୍ଡ ସାଉଣ୍ଡ ଜଗାଘର। ମୁହଁଟା ଦେଖା। ତ ଗୋଟେ ଜିନିଷ ହେଉଛି, ଆମ ଏକଡ଼େ ଯେତେ ସବୁ ଫଙ୍କସନ୍ ହୁଏ କି ଭସାଣି ଫସାଣି, ବାସୁଦେବ ସାଉଣ୍ଡ। ଏ କୋଲୋ, ବାସୁଦେବ ସାଉଣ୍ଡ କୋଉ ଭଳିଆ?
ଏକ ନମ୍ବର ସାଉଣ୍ଡ।
ବାସ୍ ବାସ୍। ତ କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ା ଆମ ବାଲିଆ ଅଞ୍ଚଳରେ ଆପଣମାନେ ଜାଣିଥିବେ, କଣ୍ଟାକ୍ଟ କରନ୍ତୁ ସମସ୍ତେ ଆମର କହ୍ନେଇ ସାଉଣ୍ଡ ସାଙ୍ଗରେ। ଆଜି କିଛି ନାହିଁ, ଆଜି ଆମର ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଯିବ, ଆମର ସରସ୍ବତୀ ଭିଡ଼ିଓଟା, ସେଥିରେ ଆପଣ ଦେଖିପାରିବେ କେମିତି କ'ଣ ବାଜୁଛି, କେମିତି କ'ଣ ସାଉଣ୍ଡ ହେଉଛି। ତ ଦେଖନ୍ତୁ ପିଲାମାନେ କେତେ ଖୁସି। ଆଉ କ'ଣ କାଳିଆ, ଠିକ୍ ଅଛି। ଦେଖନ୍ତୁ ପିଲାମାନେ ପୁରା ଖୁସି ଭସାଣି ପାଇଁ। ଜଗା, କିଛି ନା, ପିଲାଙ୍କ ଭରସା ତୋ ଉପରେ। ସାଉଣ୍ଡ ଆମର ବାହାରିବା ଦରକାର, ପିଲାଙ୍କ ଗୋଡ଼ ଉଠିବା ଦରକାର। ବାସ୍, ଠିକ୍ ଅଛି। ଯାହା ଟିକେ ମୁହଁ ଦେଖେଇଦେଲେ ଏଠି ଲୋକମାନେ ଖୁସି ହୁଅନ୍ତି, ଭିଉଅର୍ସ ମାନେ ଗୋଟେ ଦେଖନ୍ତି ବାସୁଦେବ ଆଣ୍ଡ କହ୍ନେଇ ସାଉଣ୍ଡ। ଇଏ ନାଇଁ ସାଙ୍ଗମାନେ ଦେଖନ୍ତୁ। ଠିକ୍ ଅଛି, ବାସ୍ ତମ ମୁହଁ। ହଉ ଚାଲନ୍ତୁ ଦେଖିବା ସେ ଗୋଟେ ଆମ ଘାଣ୍ଟିଆ କେତେ ବାଟ ଗଲା, ଭାତ ମାଛ ଘାଣ୍ଟିଆ କେତେ ବାଟ ଗଲା, ଚାଲନ୍ତୁ ଦେଖିବା। ଆଉ ହଁ, ଦେଖନ୍ତୁ, ଏବେ ରୋଷେଇ ପାଇଁ ଆମର ଏଇ ଭାତ ପାଇଁ ପାଣି ବସିଗଲାଣି ଆଉ ରୋଷେଇ ହବ ଏବେ, ଆରମ୍ଭ ହେଇଛି ଏବେ ରୋଷେଇ ଏବେଠୁ। ଆଉ ସାଙ୍ଗମାନେ ଦେଖନ୍ତୁ, ପୁରା ଦାୟିତ୍ୱ ଗୁରୁଜୀ, ଛୁଆଙ୍କୁ ଟିକେ କହିଦିଅ ଝଗଡ଼ା ଝାଟି ନାହିଁ ପୁରା।
ତ ମୁଁ କହିଦେଇଛି ଛୁଆଙ୍କୁ, ମୁଁ କହିଲି ଝଗଡ଼ା ଜମା କରିବାର ନାହିଁ କି ମଦ ବି ପିଇବାର ନବ ଭସାଣି କରିବ, ଆସିବ,
ଠିକ୍ ଅଛି। ପିଇବାର ନାହିଁ। ଭସାଣି କରିବ, ଗୋଟେ ଖୁସିର କଥା। ହଁ।
କିନ୍ତୁ ମଦ
ଆଉ ସାଦା ପାନ ସୁକା କିଏ ଦୋକାନ ଭଙ୍ଗା ହେଇଛି, ଖଣ୍ଡେ ଖଣ୍ଡେ ଖାଇବା ଚାଲିବ।
ଠିକ୍ ଅଛି।
ଟୋଟାଲି ନାହିଁ।
ନାଇଁ, ବାସ୍, ଯାହା ହଉ।
ଯଦି ଗଳି ପଚି କିଏ ପିଇବ, ସେ ହାଲକା ପିଇବ ସେ।
ଠିକ୍ ଅଛି, ଆଲାଉ ନାହିଁ। ସମସ୍ତେ ସୁରୁଖୁରୁରେ ଭସାଣିଟା ହଉ ଗାଁରେ। ବାସ୍ ବାସ୍। ତ ସାଙ୍ଗମାନେ, ଆମର ଏଠି ରୋଷେଇ ଚାଲିଛି ଆମର ଭସାଣି ପାଇଁ, ଭାତକୁ ମାଛ ଘାଣ୍ଟିଆ। ଇଏ କ'ଣ ଅପେକ୍ଷା ଭାତ ବସିବ, ଚାଉଳ ହବନି ତ ଆମର ଭାତ ପାଇଁ ଏଠି ଚାଉଳ ହେଇଗଲାଣି। କିଛି ନାହିଁ, ଆମର ଭାତ ମାଛ ଘାଣ୍ଟିଆ ହେଲେ ତ ପିଲା ଖୁସି। ଆଉ ବେଶୀ କିଛି ଆୟୋଜନ ନାହିଁ, ବାସ୍ ଭସାଣି ହେବ, ଭସାଣି ସାରି ପିଲା ଖାଇବେ ଭାତ ମାଛ ଘାଣ୍ଟିଆ।
ଆମ ଗାଁ କକେଇଙ୍କ ହାତରୁ। ଆପଣମାନେ ତ ବହୁତ ଆମର ଦେଖିଥିବେ ଖାଇବା କକେଇଙ୍କ ରୋଷେଇ। ଆଜି ଭାତ ମାଛ ଘାଣ୍ଟିଆ।
ଆଲୋଚନା କରୁଥିଲେ।
ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଘାଣ୍ଟିଆ ପାଇଁ ପୁରା ମସଲା ପ୍ରସ୍ତୁତ ଚାଲିଛି। ଆଉ ମସଲା ଦେଖନ୍ତୁ, ତାର କଲର୍ଟା, ତାର ଟେକ୍ସଚର୍ଟା ଦେଖନ୍ତୁ, ପୁରା କେଉଁ ଟାଇପ୍ର ହେଲାଣି। ତ ଏଇ ମସଲାରୁ ଦେଖି ଜାଣିପାରୁଥିବେ ଆପଣମାନେ ଘାଣ୍ଟିଆ କେଉଁ ରେଟ୍ରେ ହେବ। ଉଷୁନା ଭାତ ମାଛ ଘାଣ୍ଟିଆ। ସେପଟେ ଭାତ ବି ବସିଛି ଦେଖନ୍ତୁ। ଏବେ ବର୍ତ୍ତମାନ ଆଳୁ ପକେଇଦେଲେଣି ଆମର କକେଇ। ଫାଷ୍ଟ ମାନେ ମସଲାରେ ଆଳୁ, ମାଟି ଆଳୁ ଏସବୁ ମାନେ ମିଶିକି କଷା ହେଇଯିବ, ଦେନ୍ ତାପରେ ମାଛ ପଡ଼ିବ। ଆଉ
10 ଟଙ୍କିଆ ପ୍ୟାକେଟ୍ 2ଟା ନେଇ ଆଇଲେ ହେଇଯିବ।
ଉଷୁନା ଭାତ ସାଙ୍ଗକୁ ମାଛ ଘାଣ୍ଟିଆ ନା, ତାର ଯେଉଁ କମ୍ବିନେସନ୍, ଆଉ ଚିକେନ୍ ମଟନ୍ ବି ତା ସାଙ୍ଗକୁ ଦେବନି। ତ ଏମିତି ଆମର ଯେହେତୁ ଛୋଟକାଟିଆ ଅନୁଷ୍ଠାନ, ତ ଏମିତି ଖାଲି ଭାତ ମାଛ ଘାଣ୍ଟିଆ ଟିକେ କରିଦେବା କଥା ଆଉ ପିଲାଙ୍କ ଖୁସି। ଆଉ ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଏବେ ଜାଇ ପଡ଼ିଗଲା ଆମର। ଜାଇ କିଛି ସମୟ ମାନେ ହେଇଗଲେ ମସଲାରେ ପୁରା ଭଲସେ ମିକ୍ସ ହେଇଯିବ ଜାଇଟା। ଆଉ ଜାଇଟା ବି ଆଗେ ପକେଇଦେଲେ ଫୁଲିଯିବ ଜାଇଟା ବି, ଫୁଟିବାକୁ ଟିକେ ଟାଇମ୍ ଲାଗିବ ନା, ସେଥିଲାଗି। ଆଉ ଏବେ ହେଇ ଆମର ମୁଣ୍ଡ ପଡ଼ିଗଲାଣି। ଆଗେ ମୁଣ୍ଡ ପଡ଼ିବ, ତାପରେ ଦେନ୍ ମାଛ ଯେଉଁ ଭଙ୍ଗା ମାଛ ପଡ଼ିବ। ଆଉ ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମ ଘାଣ୍ଟିଆଟା ଆଜି କେମିତି କ'ଣ ହେଉଛି।
ସବୁ ହବ ଧୀରେ ଧୀରେ ସବୁ ହବ।
ଯାହାହେଲେ ବି ଟିକେ ଛାଡ଼ିଦେଲେ ଗଲା।
ଯାଇଛି ରୋଷେଇ
ସାଙ୍ଗମାନେ ଦେଖନ୍ତୁ, ଘାଣ୍ଟିଆ ପୁରା ଫୁଟିଗଲାଣି ଆଉ ପୁରା ରେଡ଼ି ହେବା ଉପରେ। ସେକରେ ଭାତ ବି ହେଇ ଛଣା ହେଇଗଲାଣି। ବାସ୍, ପୁରା ଭାତ ମାଛ ଘାଣ୍ଟିଆ ପୁରା ରେଡ଼ି। ଖାଲି ପିଲାମାନେ ନାଚି ସାରିକି ଆସିଲେ ଖାଲି ଖାଇବେ ଆଉ ଉଷୁନା ଭାତ ମାଛ ଘାଣ୍ଟିଆ। ଆଉ ଆପଣମାନେ ବି ଭିଉଅର୍ସ ମାନଙ୍କୁ ଅନୁରୋଧ, ଯିଏ ଯିଏ ଖାଇବେ ସିଓର ଆର ବର୍ଷ ଆମ ଭସାଣିକି ଆସନ୍ତୁ, ନିଶ୍ଚୟ ଉଷୁନା ଭାତ ମାଛ ଘାଣ୍ଟିଆ ଖାଇବେ। ଆଉ
100 ଗ୍ରାମ। ଏଇ ସୁମନକୁ ପଚାରିବ, ଯୋଉ ଯାଇଛି ମୋ ସାଙ୍ଗରେ ଗୋଟେ ଜାଗା ଗଲୁ କଲେଜ ପାଖ ରୋଷେଇ, ତା ଗାଣ୍ଡି 2ଟା 60 ସାଇଜ ଡିସ୍ରେ ଘାଣ୍ଟିଆ ହେଇଛି।
ମୁଁ ଆଗେ 4 କିଲୋ 9 କିଲୋ 10 କିଲୋ ପକେଇବି ଭାତ ଖାଇବ 2 କିଲୋ 2.5 କିଲୋ ଖାଇବ କାଫି ହେଇଯାଉଛି। ସାଙ୍ଗେ ସାଙ୍ଗେ।
ତ ସାଙ୍ଗମାନେ, ଭସାଣି ତ ଆମର ସବୁ ବର୍ଷ ହୁଏ, ଭାତ ମାଛ ଆଣି କେମିତି ଟେଷ୍ଟ ଇଏ
ପାଣି କିଏ ଖାଇବ?
ବଢିଆ ହେଇଛି ମାଛ।
ଠିକ ପାଣି ଆ ଭିତରେ ପାଣି ଖାଲି ରହିବ।
ମିସ୍ତ୍ରୀ ହେଇଛି ତ?
ଲାଇନ ତାର
ମିସ୍ତ୍ରୀ, ଠିକ ଠାକ ହେଇଛି ତ?
ଯଦି ସାଙ୍ଗ ପିଆଜ ଥାନ୍ତା ଦି ଦି ଖଣ୍ଡ।
ଆଁ?
ଆମର ତ
ପିଆଜ
ପୁରୁଣା ରୋଷେଆଳ,
ଲୁଣ ଦି
କରିବେ ଘାଣ୍ଟିଆ ପୁରା ସାଇଜ ଘଣ୍ଟା ଅଛି।
ପୁରୁଣା ରୋଷେଆଳକୁ ପୁରୁଣା ମିସ୍ତ୍ରୀ। ଠିକ ଜାଗ୍ରତ ଲିଟୁ, ତୁ ଠିକ ମିସ୍ତ୍ରୀଙ୍କ ପାଖରେ ବଇଛୁ ମାନେ ତତେ ଦେଖି ତୋ ମୂର୍ତ୍ତି ବି ଗଢ଼ିଦେବେ।
500 ନୁହଁ, 2000।
ହଁ, ମୁଁ କହିଲି ଆଉ ନା, ଏତେ ଦିନ ମୁଁ କହିଲି ମୋର ଫୋପଡ଼ା।
କଥା ସବୁ ଖାଇବା ଅଧିକା।
ବଳିବନି, ଭାତ ସରିଯିବ।
ହଁ, ପିଲା ଦୁନିଆ ପିଲା ଅଛନ୍ତି ଇଏ।
କାଲି ସକାଳେ ଖାଇବ, କଣ ଅଛି ରଖିକି?
ହଁ।
ଘାଣ୍ଟିଆ କାଲି କରିକିରି ଆସିବି। ହଁ, ଆଉ